ଇରାନରୁ ଆସିଲା ବଡ଼ ଖବର, ଏବେ ବି ବଞ୍ଚିଛନ୍ତି ଖାମନେଇ। ଆମେରିକା ପାଇଁ ପୁଣି ବଢ଼ିଲା ଚିନ୍ତା। ଖାମନେଇଙ୍କ ପତ୍ନୀ ବଞ୍ଚିଥିବା ନେଇ ଆରମ୍ଭ ହେଲା ଚର୍ଚ୍ଚା। ଯେଉଁ ଖାମନେଇଙ୍କ ପୁରା ପରିବାରକୁ ଧ୍ୱଂସ କରିଦେଇଥିବା କଥା କହି ଆମେରିକା ସେନା ଖୁସି ମନାଉଥିଲେ, ଏବେ ତାହା ଓଲଟା ହୋଇଛି। ଖାମନେଇ ମୃତ୍ୟୁ ଖବରକୁ ଏବେ ମିଛ କୁହାଯାଉଥିବା ଶୁଣିବାକୁ ମିଳୁଛି। ଆୟତୋଲ୍ଲା ଖାମନେଇଙ୍କ ପତ୍ନୀ ଜୀବିତ ଥିବା ନେଇ କଳ୍ପନା ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଖାମନେଇଙ୍କ ପତ୍ନୀ ଜୀବିତ ଥିବାବେଳେ ତେହେରାନ ପକ୍ଷରୁ କୁହାଯିବା ପରେ ଏହା ଆମେରିକା ପାଇଁ ଟେନସନ ବଢ଼ାଇ ଦେଇଛି। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମନେଇଙ୍କ ପତ୍ନୀ ମନସୁରେହ ଖୋଜସ୍ତେହ ଜୀବିତ ଅଛନ୍ତି। ଗତକାଲି ଇରାନର ସରକାରୀ ଗଣମାଧ୍ୟମ ଏହି ସୂଚନା ଦେଇ ବାଘେର ଜାହେଦଙ୍କ ମୃତ୍ୟୁକୁ ନେଇ ପୂର୍ବରୁ ପ୍ରକାଶ ପାଇଥିବା ସମସ୍ତ ରିପୋର୍ଟକୁ ଭୁଲ ବୋଲି ଦର୍ଶାଇଛନ୍ତି। ଆଇଆର୍ଜିସି ସହ ଜଡ଼ିତ ଫାର୍ସ ନ୍ୟୁଜ୍ ଅନୁଯାୟୀ, ଗତ ଫେବୃଆରୀ 28ରେ ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣରେ ଅଲି ଖାମନେଇଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପତ୍ନୀ ମଧ୍ୟ ପ୍ରାଣ ହରାଇଥିବା ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ସରକାରୀ ସ୍ତରରେ ସେ ସୁରକ୍ଷିତ ଥିବା ସ୍ପଷ୍ଟ କରାଯାଇଛି। ଅଲି ଖାମନେଇଙ୍କ ପୁତ୍ର ତଥା ଇରାନର ନୂତନ ସର୍ବୋଚ୍ଚ ନେତା ଆୟାତୋଲ୍ଲା ମୋଜତାବା ଖାମନେଇ ନିଜର ପ୍ରଥମ ବିବୃତ୍ତିରେ ଆମେରିକାକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଶହୀଦଙ୍କ ମୃତ୍ୟୁକୁ ଇରାନ କେବେ ବି କ୍ଷମା କରିବ ନାହିଁ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଓ ପ୍ରାକୃତିକ ଗ୍ୟାସର ଯୋଗାଣ ବାଧାପ୍ରାପ୍ତ କରିବା ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ରଖିବାକୁ ମୋଜତାବା ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଆମେରିକା ଉପରେ ଅର୍ଥନୈତିକ ଚାପ ସୃଷ୍ଟି କରିବା ଇରାନର ମୁଖ୍ୟ ଲକ୍ଷ୍ୟ ରଖିଛି। ମୋଜତାବା ଆମେରିକାକୁ ମଧ୍ୟପ୍ରାଚ୍ୟରେ ଥିବା ନିଜର ସମସ୍ତ ସାମରିକ ଘାଟି ବନ୍ଦ କରିବାକୁ ଧମକ ଦେଇଛନ୍ତି, ନଚେତ୍ ଏଥିପାଇଁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି। ଗତ ଫେବୃଆରୀ 28ରୁ ଜାରି ରହିଥିବା ଏହି ସଂଘର୍ଷରେ ଏପର୍ଯ୍ୟନ୍ତ ଇରାନରେ ପ୍ରାୟ 3.2 ନିୟୁତ ଲୋକ ବିସ୍ଥାପିତ ହୋଇଛନ୍ତି। ଲେବାନନରେ ମଧ୍ୟ 8 ଲକ୍ଷ ଲୋକ ବେଘର ହୋଇଥିବା ବେଳେ ଏକ ବଡ଼ ମାନବୀୟ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଅଭିଯୋଗକୁ ଶେଷ କରିବାକୁ ଶପଥ ନେଇଥିବା ବେଳେ ତୈଳ ଦର ବୃଦ୍ଧି ଅପେକ୍ଷା ଇରାନକୁ ପରମାଣୁ ଅସ୍ତ୍ରରୁ ଦୂରେଇ ରଖିବାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେବେ ଆୟତୋଲ୍ଲା ଖାମନେଇଙ୍କଠାରୁ ତାଙ୍କ ପତ୍ନୀ ଅନେକ ଗୁପ୍ତ ରହସ୍ୟ ନିଜ ପାଖରେ ରଖିଥିବା କୁହାଯାଉଛି, ଯାହା ଆଗାମୀ ଦିନରେ ଆମେରିକାର ନିଦ ହଜାଇଦେବ। ଆମେରିକା ଭଳି ବଡ଼ ଶକ୍ତି ଏବେ ବୁଦ୍ଧିବଡ଼ା ହେବା ନେଇ ଆକଳନ କରାଯାଇଛି। ତେବେ ଖାମନେଇଙ୍କର ପତ୍ନୀ ଯଦି ଜୀବିତ ଅଛନ୍ତି, ତେବେ କେଉଁଠି ଓ କିପରି ଅଛନ୍ତି, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏନେଇ ଅନେକ ସ୍ଥାନରେ ଏଭଳି କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଯଦି ମୃତ ପତ୍ନୀ ଜୀବିତ ଅଛନ୍ତି ବୋଲି କୁହାଯାଉଛି, ତାହେଲେ ଖାମନେଇଙ୍କ ମୃତ୍ୟୁ ସତ ନା ମିଛ, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ। ତେବେ ଆମେରିକା ପକ୍ଷରୁ ଏବଂ ଆଗାମୀ ପଦକ୍ଷେପ କ'ଣ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।